ଭାରତ ପ୍ରାକୃତିକ ବୈଚିତ୍ର୍ୟର ଗନ୍ତାଘର। କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ ସବୁଠି ପ୍ରକୃତିର ଅନନ୍ୟ ରୂପ, ରଙ୍ଗୀନ ସ୍ୱରୂପ। ତେଣୁ ସହରର ରାସ୍ତାକଡ଼ର ମନୋରମ ଦୃଶ୍ୟ ହେଉ କି ଆକାଶରେ ଉଡ଼ୁଥିବା ପକ୍ଷୀ ଅଥବା ଘଞ୍ଚ ଜଙ୍ଗଲ ଝରଣା, ପ୍ରକୃତିର ଏହିସବୁ ବରଦାନ ମଣିଷକୁ ସ୍ୱତଃ ଆକର୍ଷିତ କରେ। ଆଉ ଏଥିରେ ଜୀବଜନ୍ତୁ ସାମିଲ ହେଲେ ତାହେଲେ ଚର୍ଚ୍ଚା ଚାରିଆଡ଼େ। ଜଙ୍ଗଲୀ ଜୀବଜନ୍ତୁ କିମ୍ବା ବିରଳ ପ୍ରାଣୀ ଉଦ୍ୟାନର ଭୟଙ୍କର ଜୀବଜନ୍ତୁ ହୁଅନ୍ତୁ, ଏମାନଙ୍କୁ ପାଖରୁ ଦେଖିବାକୁ ସମସ୍ତଙ୍କ ଆଗ୍ରହ। ଖୋଲା ପ୍ରାକୃତିକ ପରିବେଶରେ ଆମ ରାଜ୍ୟରେ ବାଘ ପାଇଁ ଶିମିଳିପାଳ ଅଭୟାରଣ୍ୟ, କୁମ୍ଭୀର ପାଇଁ ଭିତରକନିକା ଓ ଟିକରପଡ଼ା ଖୁବ୍ ଚର୍ଚ୍ଚିତ। ସେ ଭିତରେ କୁମ୍ଭୀରମାନଙ୍କ ପ୍ରଜନନ ପ୍ରକ୍ରିୟା ପାଇଁ ଅଧିକ ଚର୍ଚ୍ଚାରେ ଭିତରକନିକା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରଜନନ ଋତୁ ଆସିଲେ ପରିବେଶବିତ୍ଙ୍କ ନଜର ଥାଏ ଏମାନଙ୍କ ସଂଖ୍ୟା ଉପରେ। ଏ ଗହନ ବନରୁ ଆସିଥିବା ଛୋଟିଆ ଖବର ବି ହେଡ୍ଲାଇନ୍ ହୋଇଯାଏ। ଏମିତି ଅନେକ କିଛି କାହାଣୀ ଅଛି ଏଠାରେ। ପରିବେଶ ସୁହାଉଥିବାରୁ ଏଠି ଶହ ଶହ କୁମ୍ଭୀର, ଆଉ ତା ଭିତରୁ ଗୋଟିଏ ଗୋରୀ। ହଁ, ସେ ଗୋରୀ ଅନେକ ଥର ଅଣ୍ଡା ଦେଇଛି, କିନ୍ତୁ ସେଥିରୁ ଛୁଆ ବାହାରି ପାରିନି। ଏଥର ମଧ୍ୟ ଢେର ଚର୍ଚ୍ଚା ହୋଇଥିଲା, ଗୋରୀ ଦେଇଥିବା ଅଣ୍ଡାରୁ ଛୁଆ ଫୁଟି ଏ ଚର୍ଚ୍ଚା ସତ ହେବ, ଗୋରୀ ମା ହେବ। ଏ ଆଲୋଚନାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଥିଲୁ ଭିତରକନିକାରେ। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। 1975 ମସିହା, କୌଣସି ବ୍ୟକ୍ତିବିଶେଷ ନୁହନ୍ତି କି କୌଣସି ବସ୍ତୁ ବି ନୁହେଁ। ହଠାତ୍ ଗୋଟିଏ ଚର୍ଚ୍ଚାର ପରିସରକୁ ଆସିଗଲା ଗୋଟିଏ କୁମ୍ଭୀର, ଯାହାକି ବିଶ୍ୱ ସମୁଦାୟଙ୍କ ଦୃଷ୍ଟି ଆକର୍ଷଣ କଲା। ନାଁ ଥିଲା ଗୋରୀ। କିନ୍ତୁ ଆଜି ଗୋରୀକୁ ନେଇ ମଧ୍ୟ ଚର୍ଚ୍ଚା, ଯେହେତୁ ତା ବଂଶ ବୃଦ୍ଧି ପାଇପାରୁନି। କ'ଣ ସେହି କାରଣ, କାହିଁକି ଆଉ ଗୋରୀର ବଂଶ ଆଗକୁ ବଢ଼ିପାରୁନି? 1998ରେ ଭିତରକନିକା ଜାତୀୟ ଉଦ୍ୟାନ ମାନ୍ୟତା ଲାଭ କଲା। କିନ୍ତୁ ତାହାର ଢେର ସମୟ ପୂର୍ବରୁ 70 ଦଶକରେ ହିଁ ଏହି ସ୍ଥାନକୁ ନେଇ ଚର୍ଚ୍ଚା। କାରଣ ଏଠାରେ ରହୁଥିବା ଗୋଟିଏ ଶଙ୍ଖ ମଲମଲ ବଉଳା କୁମ୍ଭୀର ଚର୍ଚ୍ଚାକୁ ଆସିଥିଲା। ସବୁଥର ପରି ଏଥର ମଧ୍ୟ ଗୋରୀ ଅଣ୍ଡା ଦେଇଥିଲା ଏବଂ ପ୍ରଜନନ ପାଇଁ ଭିତରକନିକାକୁ ବନ୍ଦ ରଖାଯାଇଥିଲା। ସେ ଭିତରେ ଖୁବ୍ ଚର୍ଚ୍ଚା ମଧ୍ୟ ହେଲା ଯେ ଗୋରୀ ଏଥର ନିଶ୍ଚିତ କାଳେ ମା ହେଇଯିବ। କିନ୍ତୁ ତାର ସତ ଆଜି ଆମେ ଜାଣିବା ଏବଂ ଆଜି ଆମେ ଏହି ଅଭିଯାନରେ ଆସି ପହଞ୍ଚିଛୁ ଯେ ବାସ୍ତବରେ ସେଇ ଅଣ୍ଡାର ହେଲା କ'ଣ। କାରଣ ଏହା ଗୋଟିଏ ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ ଯେ ପୂର୍ବରୁ ମଧ୍ୟ ସମସ୍ତେ ଜାଣିଛନ୍ତି, ଅଣ୍ଡା ଦିଏ ଗୋରୀ, କିନ୍ତୁ ସେ ଅଣ୍ଡା ବାଁ ଅଣ୍ଡା ଯାହା ନଷ୍ଟ ମଧ୍ୟ ହୋଇଯାଏ। ଚଳିତ ଥର ମଧ୍ୟ ଭିତରକନିକା ବନ୍ଦ ହୋଇ ପୁଣି ଥରେ ଜାତୀୟ ଉଦ୍ୟାନ ଖୋଲି ସାରିଲାଣି। ଏବେ ସେହି ସତକୁ ପରଖିଲେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ ସେଇ ଅଣ୍ଡାର ହୋଇଛି କ'ଣ। ତାରଜାଲି ଭିତରେ ଥାଇ ଦେଶ ବିଦେଶର ପର୍ଯ୍ୟଟକଙ୍କ ଆଖିରେ ଉତ୍ସୁକତା ଓ ମନରେ ଆଗ୍ରହ ସୃଷ୍ଟି କରିପାରୁଥିବା ଜୀବଟିଏ ଗୋରୀ। ଚର୍ଚ୍ଚା ତା ରୂପକୁ ନେଇ, ରଙ୍ଗକୁ ନେଇ, ଚାହାଣୀକୁ ନେଇ, ଠାଣିକୁ ନେଇ। କୁମ୍ଭୀରର କ୍ରୂରତା ସହ ସୌନ୍ଦର୍ଯ୍ୟକୁ ନେଇ ବେଶ ଚର୍ଚ୍ଚାରେ ଅଛି ଗୋରୀ। ପର୍ଯ୍ୟଟକ ଟାଣି ହୋଇ ଆସନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳ ଭିତରକନିକାକୁ। ଅନ୍ତତଃ ଥରେ ଗୋରୀକୁ ପାଖରୁ ଦେଖିବେ।
ଭିତରକନିକାକୁ ଯେଉଁମାନେ ଆସନ୍ତି, ସେମାନେ କେବଳ ଗୋରୀର ଆକର୍ଷଣ ହିଁ ସେମାନଙ୍କୁ ଆକର୍ଷିତ କରିଥାଏ ଏବଂ ଗୋରୀକି ନେଇ ବହୁତ ଚର୍ଚ୍ଚା ହେଲା। ଗୋରୀକି ନେଇ ଔପନ୍ୟାସିକମାନେ ଉପନ୍ୟାସ ଲେଖିଲେ, ଗଳ୍ପ ଲେଖିଲେ, ଅସଂଖ୍ୟ କବିତା ଗୋରୀକି ନେଇକି ଲେଖାଗଲା। ଏବଂ ଯେଉଁ ପର୍ଯ୍ୟଟକମାନେ ଭାରତବର୍ଷରୁ ଏବଂ ପୃଥିବୀରୁ ଆସନ୍ତି, ସେମାନେ ଆଗେ ସେଇ ଆବଦ୍ଧ ଜଳାଶୟ ନିକଟକୁ ଯାଆନ୍ତି ଗୋରୀକି ଦେଖିବା ପାଇଁ। ଭିତରକନିକା ଗୋଟେ ଫେମସ୍ ହେଇଗଲା ଗୋରୀ ପାଇଁ ଏବଂ ଗୋରୀ ଫେମସ୍ ହେଇଗଲା ଭିତରକନିକା ପାଇଁ।
ଯେତେବେଳେ ଦେଶ ବିଦେଶର ପର୍ଯ୍ୟଟକମାନେ ସବୁ ଆସନ୍ତି, ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଲା। କାହିଁକିନା ସେ ଧୀରେ ଧୀରେ ତାର ଏତେ ଔଜ୍ଜଲ୍ୟ ପ୍ରକାଶ ପାଇଲା, ପୁରା ଶଙ୍ଖ ପରି ଶଙ୍ଖ ଦେଖାଯାଉଥାଏ। ଯେତେବେଳେ ତାକୁ 11 ବର୍ଷ ହେଲା, ସେତେବେଳେ ତାଙ୍କର ଦାୟିତ୍ୱରେ ଥିବା, ବନ ବିଭାଗର ଦାୟିତ୍ୱରେ ଥିବା ଅଭିଭାବକମାନେ ଡକ୍ଟର ବଷ୍ଟାର୍ଡ ସହିତ ଯୋଗାଯୋଗ କଲେ ଏବଂ ଡକ୍ଟର ବଷ୍ଟାର୍ଡ ତାଙ୍କ ନାଁ ସେଇଠି ସେ ଅଷ୍ଟ୍ରେଲିଆ ଥାଇକି ତା ନାଁ ଦେଲେ, ଗୋରୀ ନାଁ ଦେଲେ। ଯେହେତୁ ସେ ସଫା ଏବଂ ଧଳା ଥିଲା, ତା ନାଁ ସେଠି ଗୋରୀ ରଖିଲେ।
ଆପଣ ଏମିତି ବୋଟ୍ରେ ମଧ୍ୟ ଯଦି ଯାତ୍ରା କରୁଥିବେ, ତେବେ ବି ଏହି ସ୍ଥାନମାନଙ୍କରେ ଆପଣଙ୍କୁ କୁମ୍ଭୀର ଦେଖାଯିବେ, ଯେମିତିକି ଆମେ ମଧ୍ୟ ଦେଖିପାରୁଛୁ ଏହି କିଛି ସ୍ଥାନରେ। ଆଉ କେବଳ ବଉଳା କୁମ୍ଭୀର ହିଁ ଏହି ସ୍ଥାନରେ ଦେଖିବାକୁ ମିଳେ ଏବଂ ଖାସ କରିକି ଯେଉଁ ଧଳା କୁମ୍ଭୀର କୁହାଯାଏ, ଗୋରୀକୁ ଛାଡ଼ି ଆଉ କିଛି ଧଳା କୁମ୍ଭୀର ଯାହା ଭିତରକନିକା ଅଞ୍ଚଳରେ ଦେଖାଯାଆନ୍ତି, ତାହା ମଧ୍ୟ ଏହି ଅଞ୍ଚଳରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଥର ମଧ୍ୟ ସମାନ ଉତ୍ସୁକତା। ଯେତେବେଳେ ପ୍ରଜନନ ପାଇଁ ଦେଢ଼ ମାସ ବନ୍ଦ ହେଲା ଭିତରକନିକା, ଗୋରୀ ଅଣ୍ଡା ଦେଲା, ଚର୍ଚ୍ଚା ହେଲା ଏଥର ଗୋରୀ ମା ହେବ। ଆଉ ଖୋଲିବା ପରେ ଆମେ ଏହାର ସତ ପରଖିଥିଲୁ, କାରଣ ଖୋଜିଥିଲୁ କୌଣସି ପୁରୁଷ କୁମ୍ଭୀର ସହ ଗୋରୀର ମିଳନ ନ ହୋଇ ଆସିଥିବା ଅଣ୍ଡାରୁ କ'ଣ ସତରେ ବାହାରିବ ଛୁଆ? ଅନେକ ଥର ଏ ପ୍ରକ୍ରିୟା ମିଥ୍ୟା ପ୍ରମାଣିତ ହୋଇଛି। ଏଥର କ'ଣ ଚମତ୍କାର ବ୍ୟତିକ୍ରମ ହେବ? ଏ ରହସ୍ୟ ଉପରୁ ପରଦା ହଟିବ? ଏଠାରୁ ଆରମ୍ଭ ଆମର ଚର୍ଚ୍ଚା।
ବିଶେଷ କରି ବଉଳା କୁମ୍ଭୀରର ବଂଶବୃଦ୍ଧି ପାଇଁ ଡାଙ୍ଗମାଳଠାରେ ଯେତେବେଳେ ପ୍ରକଳ୍ପ ଆରମ୍ଭ ହେଲା, ସେତେବେଳକୁ ଡେରି ହେଇଯାଇଥିଲା। ପ୍ରାୟ ଜୁଲାଇ ମାସରେ ଯେତେବେଳେ କୁମ୍ଭୀର ଅଣ୍ଡା ସଂଗ୍ରହ କରାଗଲା, କାଳୀଭଞ୍ଜଡ଼ିଆ, ଯେଉଁଟା ଆମର ବ୍ରାହ୍ମଣୀ ଏବଂ ବୈତରଣୀର ମିଳନସ୍ଥଳ ମଝିରେ ଥିବା ଯେଉଁ କାଳୀଭଞ୍ଜଡ଼ିଆ ଜଙ୍ଗଲରୁ 75ଟି ଅଣ୍ଡା, 48ଟି ଅଣ୍ଡା ସଂଗ୍ରହ କରାଯାଇଥିଲା ଏବଂ ଯେଉଁ 48ଟି ଅଣ୍ଡା ମଧ୍ୟରୁ ପ୍ରାୟ 24ଟି ଅଣ୍ଡା ନଷ୍ଟ ହୋଇଯାଇଥିଲା। ଆଉ 24ଟି ଅଣ୍ଡାରୁ ଛୁଆ ବାହାରିଥିଲେ। ଯେଉଁ 24ଟି ଅଣ୍ଡାରୁ ଛୁଆ ବାହାରିଲେ, ସେଥିରୁ ଗୋଟିଏ ଥିଲା ସମ୍ପୂର୍ଣ୍ଣ ଭାବରେ ଧଳା। ଅନ୍ୟାନ୍ୟ ବଉଳା କୁମ୍ଭୀର ଠାରୁ ଯେହେତୁ ତାର ରଙ୍ଗ ଅଲଗା ଥିଲା, ଭିନ୍ନ ଥିଲା, ତାର ନାଁ ଦିଆଯାଇଥିଲା ଗୋରୀ।
କେବେ କେବେ ଶାନ୍ତ ପଡ଼ିଥିବା ଗଣମାଧ୍ୟମ ଚର୍ଚ୍ଚାର ପରିସରକୁ ଆସିଯାଏ ଗୋରୀ, କାରଣ ମା ହେବା ଚର୍ଚ୍ଚା ଅନେକ ମାତ୍ରାରେ ଖୋରାକ ଯୋଗାଇଥାଏ ପରିବେଶବିତ୍ମାନଙ୍କୁ। ସମସ୍ତେ ଉତ୍କଣ୍ଠାର ସହ ଅନେଇ ବସନ୍ତି, କାରଣ ଗୋରୀ ଯଦି ସତରେ ମା ହୋଇଯାଏ ତେବେ ଏହା ଏକ ଚମତ୍କାର ହେଇଯିବ। କିନ୍ତୁ ବାସ୍ତବରେ ସେମିତି କୌଣସି ଚିତ୍ର ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଦୁଇଟି ରାସ୍ତା ମଧ୍ୟରୁ ଗୋଟିଏ ରାଜନଗରରୁ ଗୁପ୍ତି, ଯାହା ଜଳପଥର ମଜା ଦିଏ, ଅନ୍ୟ ରାସ୍ତାଟି ଡାଙ୍ଗମାଳ। ଉଦ୍ୟାନ ଭିତରେ ଚାଲି ଚାଲି ପ୍ରବେଶ କରିଲେ ଦେଖିବେ ବିଶାଳକାୟ ଉଦ୍ୟାନ, ଯାହା ଗୋରୀର ଠିକଣା। ଆମେ ବାଛିଲୁ ଜଳପଥକୁ। ଏହି ପଟ୍ଟା ନଈରୁ ଯାତ୍ରା ଆରମ୍ଭ। ଦେଢ଼ ଘଣ୍ଟାର ରାସ୍ତା ପରେ ପଡ଼େ ଡାଙ୍ଗମାଳ ଭିତରକନିକା। ବର୍ଷର ସବୁବେଳେ ଭିଡ଼ ରହୁଥିବା ବେଳେ ଏହି ଅଞ୍ଚଳରେ ଶୀତଦିନରେ ଅଧିକ ଲୋକଙ୍କ ସମାଗମ। ଆପଣ ଯେତେବେଳେ ଜଳପଥରେ ମଧ୍ୟ ଯାଇପାରିବେ ଭିତରକନିକା ଭିତରେ, ଜଳପଥ ପାଖାପାଖି 2 ଘଣ୍ଟାର ରାସ୍ତା ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ତେବେ ଏଠି ମଧ୍ୟ ବହୁ ପର୍ଯ୍ୟଟକ ଆସି ଏଇ ବୋଟ୍ରେ ମଧ୍ୟ ବୁଲାବୁଲି କରନ୍ତି ଏବଂ କିନ୍ତୁ ଗୋରୀ ରହିଛି ଭିତରକନିକାର ସ୍ୱତନ୍ତ୍ର ଏନକ୍ଲୋଜରରେ। କିନ୍ତୁ ଯଦି ଅନ୍ୟାନ୍ୟ କୁମ୍ଭୀରମାନଙ୍କୁ ଦେଖିବାକୁ ଚାହିଁବେ ତେବେ ଏଇ ଜଳପଥରେ ମଧ୍ୟ ଆପଣ ଯାଇପାରିବେ, ଦେଖିପାରିବେ। ଜାତୀୟ ଉଦ୍ୟାନ ହେଲେ ମଧ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଚିଙ୍ଗୁଡ଼ି ଘେରିର ପାଣି ଏବଂ ବିଷାକ୍ତ ଜଳବାୟୁ ପାଇଁ ପକ୍ଷୀ ଏବଂ ଜନଜୀବନ ଅନେକ ମାତ୍ରାରେ ପ୍ରଭାବିତ। ଏସବୁକୁ ଏଡ଼ାଇବାକୁ ଅନେକ ପଦକ୍ଷେପ ନେଉଛି ବନ ବିଭାଗ। ଉତ୍ତର ଆଶା କଲେ କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ଚୁପ୍। ଠିକ୍ ଯେମିତି ସମସ୍ତେ ଜାଣନ୍ତି ଗୋରୀ ଦେଇଥିବା ଅଣ୍ଡାକୁ ନେଇ ଯେତେବେଳେ ଚର୍ଚ୍ଚା ହୁଏ ତ ଏହା କାହାକୁ ବିସ୍ମିତ କରୁଥିବ, କିନ୍ତୁ ଏଠାକାର ଲୋକେ ଜାଣନ୍ତି ତାହା ବା ଅଣ୍ଡା। ଅନେକ ଦିନ ଧରି ଜଗି ରହିଥାଏ ଗୋରୀ, ତାହା ସବୁଥର ପରି ନଷ୍ଟ ହୋଇଯାଏ। ଏଥର ବି ଚର୍ଚ୍ଚା ଜୋର ଧରିଥିଲା। ଜାଣିବାକୁ ପ୍ରୟାସ କରିଥିଲୁ ଆମେ। ଅଧିକାରୀଙ୍କଠାରୁ ସତ୍ୟ ଜାଣିବା ପାଇଁ ସ୍ଥାନୀୟ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଆମ ଟିମ୍ ଯୋଗାଯୋଗ କରିଥିଲା, କିନ୍ତୁ ସହଯୋଗ ମିଳିଲା ନାହିଁ। ପ୍ରତିଥର ଏମିତି କୌଣସି ଚର୍ଚ୍ଚା ହୁଏ ଏବଂ ଲୋକେ ମଧ୍ୟ ଏହାର ଉତ୍ତର ଜାଣିବାକୁ ଚେଷ୍ଟା କରନ୍ତି, ବାସ୍ତବରେ ଚାଲିଛି କ'ଣ, ହେଉଛି କ'ଣ, ଗୋରୀର ଅବସ୍ଥା ବାସ୍ତବିକ ଏବେ କ'ଣ ରହିଛି, ମା ହେଇପାରିବ ନା ନାହିଁ। କିନ୍ତୁ ଯେଉଁ ଅଧିକାରୀମାନେ ତାର ଦାୟିତ୍ୱରେ ଅଛନ୍ତି ସେମାନେ ହିଁ ମୁହଁ ଖୋଲିବାକୁ ନାରାଜ ଯେ ବାସ୍ତବରେ ହେଉଛି କ'ଣ। ଏଭଳି କୌଣସି ପ୍ରତିକ୍ରିୟାର ଯଦି ସହଯୋଗ ଆପଣ ଆଶା କରିବେ ତାହେଲେ ମଧ୍ୟ ମିଳେନି।
ସେ ଖବର କିଏ ଦେଉଛନ୍ତି ସେ ଠିକ୍ ମାନେ ସଠିକ୍ ନୁହଁ। ମା ତ ଗୋରୀ ତ ମା ହେଲା ବୋଲି ଆମେ ଜାଣିଲୁ, କିନ୍ତୁ ଗୋରୀର ଯେଉଁ ମୁଁ ଯାହା ଯେତିକି କହିଲି ଯେ ତାକୁ ତାର ଉପଯୁକ୍ତ ସାଥୀଟି ନ ମିଳିଲା ପର୍ଯ୍ୟନ୍ତ ସେ ଯେଉଁ ମା ହେଲା ତାର ନେକ୍ସଟ ଫେଜ୍ ହେଉଛି ଅଣ୍ଡା ତ ଦେଉଛି, ଯେଉଁ ଛୁଆ ତାର ହେବ, ଛୁଆକୁ ଖେଳେଇବ ଗୋରୀ, ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ଆମେ ଚେଷ୍ଟିତ। ଖବର ତ ସେମିତି ଚାଲିବ, ହୟତ ଚାଲୁଛି, ସେଥିରେ କ'ଣ ଅଛି। ବେଳେବେଳେ ଭୁଲ ତଥ୍ୟ ବି ଦେଉଛନ୍ତି, ଆମେ ବି ଦୁଃଖିତ। କିଏ କହୁଛି ଗୌରୀ ଅଷ୍ଟ୍ରେଲିଆରୁ ଆସିଲା, କିଏ କହୁଛି ଆମେରିକାରୁ ଆସିଲା, ଏସବୁ ମିଛ। ଗୌରୀ ଆମରି ଡାଙ୍ଗମାଳରେ ଜନ୍ମ, ଆମ ଆଗରେ ଜନ୍ମ, ଏବେ 45 ବର୍ଷ ହେଲାଣି, ଆମେ ତା ପାଇଁ ଗର୍ବିତ।
1975 ଏପ୍ରିଲ 22 ତାରିଖ ଦେଶର ପ୍ରଥମ ବଉଳା କୁମ୍ଭୀର ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର ସ୍ଥାପନ ହେଲା। ବନ୍ୟପ୍ରାଣୀ ବିଶାରଦ HR ବଷ୍ଟାର୍ଡଙ୍କ ଦ୍ୱାରା ସଂଗ୍ରହ ହୋଇଥିବା 24ଟି ଅଣ୍ଡାରୁ କୃତ୍ରିମ ଉପାୟରେ ପ୍ରଥମ ଥର ଛୁଆ ଫୁଟାଗଲା। ଅଧିକାଂଶ ଛୁଆ କଳା ରଙ୍ଗର ଏବଂ ଅଣ୍ଡିରା ଶାବକ ଜନ୍ମ ହୋଇଥିଲେ। ମାତ୍ର 2ଟି ମାଇ ଶାବକ ଜନ୍ମ ନେଇଥିଲେ, ଆଉ ତା ଭିତରୁ ଗୋଟିଏ ଛୁଆ ଥିଲା ଶଙ୍ଖ ମଲମଲ ଧଳା ରଙ୍ଗର। ଏ ରଙ୍ଗକୁ ଦେଖି କର୍ମଚାରୀ ନାମ ରଖିଥିଲେ ଗୋରୀ। ଗୋରୀ ପ୍ରାଣୀ ବିଜ୍ଞାନୀମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥିଲା। ଜନ୍ମ ନେଇଥିବା ସବୁ ଶାବକଙ୍କ ମଧ୍ୟରେ ଶଙ୍ଖ ମଲମଲ ଗୋରୀ ସମସ୍ତଙ୍କ ପ୍ରିୟ ଥିଲା, ଆଉ ସେଇଥିପାଇଁ ତାର ସ୍ୱତନ୍ତ୍ର ଭାବେ ଦେଖାରଖା କରାଯାଉଥିଲା ଏବଂ ଗୋଟିଏ ଏନକ୍ଲୋଜରରେ ଆବଦ୍ଧ କରି ରଖାଗଲା ଗୋରୀକୁ। କେନ୍ଦ୍ରାପଡ଼ା ଏମିତି ଏକ ଉପକୂଳବର୍ତ୍ତୀ ଜିଲ୍ଲା ଯାହା ପ୍ରାକୃତିକ ପରିବେଶରେ ସୁସଜ୍ଜିତ। ସମୁଦ୍ର କୂଳରେ ହେନ୍ତାଳ ବଣ ତ ନଦୀ କୂଳ ପଟୁଭରା ଚାଷ ଜମି। ନଦୀ ଓ ସମୁଦ୍ର ପରିବେଷ୍ଟିତ ହୋଇଥିବାରୁ ପ୍ରାୟ ସ୍ଥାନରେ କୁମ୍ଭୀର ଆକ୍ରମଣର ଶିକାର ଖବର ଆସିଥାଏ, କାରଣ ଏମାନେ ମୁକୁଳା ସ୍ଥାନରେ ରହିଥାନ୍ତି ଆଉ ଜଣେ ହିଁ ଗୋରୀ ଆବଦ୍ଧ କ୍ଷେତ୍ରରେ। ଉପରେ ସୁନୀଳ ଆକାଶ, ଦୁଇ ପାର୍ଶ୍ୱରେ ବିସ୍ତୀର୍ଣ୍ଣ ହେନ୍ତାଳ ଜଙ୍ଗଲ, ଆଉ ନଦୀର ବୁକୁ ଚିରି ଆଗକୁ ବଢ଼ୁଛି ଆମ ବୋଟ୍। ଆମେ ଅଛୁ ଭିତରକନିକାରେ। ଆମ ବୋଟ୍ ଚାରିପାଖେ କୁମ୍ଭୀର ଖେଳୁଥିବାର ଦୃଶ୍ୟ ଥିଲା ନିଆରା। ଏହି ନଦୀରେ ମାଛ, କଙ୍କଡ଼ା ଭଳି ଖାଦ୍ୟ ଭରପୁର ମାତ୍ରାରେ ମିଳୁଥିବାରୁ ଏହି ଜଳରାଶି ଏମାନଙ୍କ ଅତି ପ୍ରିୟ। ଗରମ ଲାଗିଲେ ଘଞ୍ଚ ଜଙ୍ଗଲରେ ଗଡ଼ିଥାନ୍ତି। କିଛି ଶବ୍ଦ ଶୁଭିଲେ ଆଖି ପିଛୁଳାକେ ପାଣି ଭିତରକୁ ଲମ୍ଫ ଦେଇଥାନ୍ତି। କାହାଣୀ ଯଦି ଦେଖିବେ, ଅତି ଚମତ୍କାର। ଏଇ ଗୋରୀର ବଂଶ ବୃଦ୍ଧି ପାଇଁ ବହୁ ପ୍ରଚେଷ୍ଟା ହୋଇଛି, କିନ୍ତୁ ସବୁକିଛି ଫେଲ୍ ମାରିଛି। 87-88 ମସିହା ବେଳକୁ ହାଇଦ୍ରାବାଦରୁ ଗୋଟିଏ କୁମ୍ଭୀର ଆଣି ତା ପାଖରେ ଛଡ଼ାଗଲା ତା ଏନକ୍ଲୋଜରରେ ଏବଂ ତାକୁ ମଧ୍ୟ ସେ ନିଜେ ହତ୍ୟା କଲା ଗୋରୀ। କାରଣ ନିଜ ପାଖରେ ରହିବା କାହାକୁ ମଧ୍ୟ ସେ ଦେଖିପାରେନି। କୌଣସି ନା କୌଣସି କାରଣ ତ ଅଛି। ଗୋରୀ ଏପର୍ଯ୍ୟନ୍ତ ତା ପାଖରେ କାହାକୁ ପାଇଲେ ସେ ସହ୍ୟ କରିପାରେନି ଏବଂ ତାକୁ ଆକ୍ରମଣ କରି କ୍ଷତ ବିକ୍ଷତ କରିଦିଏ ଆଉ ମାରିଦିଏ ମଧ୍ୟ। ବୋଧହୁଏ ଗୋରୀ ଏଠାରେ ରହୁଥିବା ସମସ୍ତ ସରୀସୃପମାନଙ୍କ ଭିତରୁ ଏକ ବ୍ୟତିକ୍ରମ। ଅନେକ ପ୍ରୟାସ କରାଯାଇଛି ଦ୍ୱିତୀୟ ଗୋରୀ ସୃଷ୍ଟି ପାଇଁ। ଏଥିପାଇଁ 1988, 1990 ଏବଂ 1992ରେ ରାଜ୍ୟ ବାହାରୁ କିଛି ପୁରୁଷ କୁମ୍ଭୀର ଆଣି ଗୋରୀ ସହ ରଖାଯାଇଥିଲା ବଂଶବୃଦ୍ଧି ଲକ୍ଷ୍ୟରେ। କିନ୍ତୁ ସହବାସ ପରିବର୍ତ୍ତେ ଗୋରୀର ଆକ୍ରମଣରେ ସମସ୍ତେ ପ୍ରାଣ ହରାଇଥିଲେ। ଏକାକୀ ହିଁ ଏଠାରେ ରହିବାକୁ ପସନ୍ଦ କରିଆସିଛି ଜଳ ସାମ୍ରାଜ୍ଞୀ ଗୋରୀ। ସରୀସୃପ ହେଲେ ବି ଆଜି ଯାଏଁ କୌଣସି ପୁରୁଷ କୁମ୍ଭୀରକୁ ତାର ଶରୀର ସ୍ପର୍ଶ କରାଇ ଦେଇନି।
ଆବଦ୍ଧ ଜଳାଶୟ ମଧ୍ୟ ରହିଲା, ପୁରୁଷ କୁମ୍ଭୀର ସହିତ ତାର ମିଳନ ହୋଇପାରିଲା ନାହିଁ। ସେ ତାପରେ ଅଣ୍ଡା ଦେବା ଆରମ୍ଭ କରୁଥିଲେ ମଧ୍ୟ ତାକୁ ବା ଅଣ୍ଡା କୁହାହେଲା, ସେଥିରୁ ଛୁଆ ବାହାରିଲା ନାହିଁ। ପରବର୍ତ୍ତୀ ସମୟରେ ପ୍ରାୟ 80 ଦଶକରେ, 88 ମସିହାରେ ପାଖାପାଖି ସେହି ସମୟରେ ଯେତେବେଳେ ବନ ବିଭାଗ ତାକୁ ଗୋଟେ କୁମ୍ଭୀର ସହିତ ମିଳନ ପାଇଁ ଚେଷ୍ଟା କଲା, ଦେଖାଗଲା ସେ ପୁରୁଷ କୁମ୍ଭୀରଟିକୁ ଗୋରୀ ମାରି ଦେଇଥିଲା। ପରବର୍ତ୍ତୀ ସମୟରେ କିଛି ବର୍ଷ ପରେ ପୁନର୍ବାର ବନ ବିଭାଗ ଦ୍ୱିତୀୟ ଚେଷ୍ଟା କଲା। ଦ୍ୱିତୀୟ ଥର ମଧ୍ୟ ଅପେକ୍ଷାକୃତ ଗୋରୀଠାରୁ ଯେହେତୁ ବଡ଼ କୁମ୍ଭୀରଟାକୁ ପୁରେଇ ଦିଆଯାଇଥିଲା ସେ ପୋଖରୀ ମଧ୍ୟରେ, ସେତେବେଳେ ମଧ୍ୟ ଗୋରୀର ଆଉ ସେ ଯେଉଁ ପୁରୁଷ କୁମ୍ଭୀରର ଯେଉଁ ସଂଘର୍ଷ ହେଲା, ଗୋରୀ ଅଧିକ ଆହତ ହୋଇଥିଲା ଏବଂ ଗୋଟିଏ ଆଖି ମଧ୍ୟ ସେବେଠାରୁ ଗୋରୀର ନଷ୍ଟ ହୋଇଯାଇଛି। ତେଣୁ ବନ ବିଭାଗ କୌଣସି ପ୍ରକାରେ ଗୋରୀକୁ ତା କବଳରୁ ଉଦ୍ଧାର କଲା ସିନା, ଦୀର୍ଘ ଦିନ ପରେ ଗୋରୀ ସୁସ୍ଥ ହୋଇଛି। ତା ପରଠାରୁ ମୁଁ ଭାବୁଛି ବନ ବିଭାଗ ସେଇ ପାଇଁ ଡରିଯାଇଛି, ଯେଉଁ ପାଇଁ ପୁରୁଷ କୁମ୍ଭୀର ସହିତ ଗୋରୀର ମିଳନ କରିବାକୁ ଆଉ ଚେଷ୍ଟା କରିନାହିଁ।
ସମୁଦାୟ 24ଟି ଅଣ୍ଡାରୁ କେବଳ ଗୋଟିଏ ଅଣ୍ଡାରୁ ଫୁଟିଥିବା ଛୁଆ ଗୋରୀ ଥିଲା। କାରଣ ଅତ୍ୟନ୍ତ ସେତେବେଳେ ଧଳା ଶଙ୍ଖ ମଲମଲ ବୋଲି କୁହାଯାଏ। ଗୋରୀର ଚିତ୍ରକୁ ନେଇ ଏତେ ମାତ୍ରାରେ କର୍ମଚାରୀମାନେ ଆକୃଷ୍ଟ ହୋଇଗଲେ ଯେ ତାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ନାଁ ରଖିଦେଲେ ଗୋରୀ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଗୋରୀ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଗଲା ଏବଂ ସେଇଥିପାଇଁ ଖାସ୍ କରିକି ଏହି ଯତ୍ନ ନେବା ସକାଶେ ତାକୁ ଏକ ଏନକ୍ଲୋଜର ଭିତରେ ରଖାଗଲା, ଯାହାକୁ ନେଇ ଭିତରକନିକା ମଧ୍ୟ ପ୍ରସିଦ୍ଧି ଲାଭ କଲା। କେବେ କୁହାଯାଏ ଭିତରକନିକା ଗୋରୀ ପାଇଁ ଏବଂ ଗୋରୀ ପାଇଁ ଭିତରକନିକା ମଧ୍ୟ ଖୁବ୍ ମାତ୍ରାରେ ପ୍ରସିଦ୍ଧ ହୋଇଗଲା। ଗୋରୀ ଉପରେ ଗବେଷଣା କରିଆସିଥିବା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର ଆଜି ବି ପୁରୁଣା କଥା ମନେ ପକାଇଲେ ବ୍ୟସ୍ତ ହୋଇପଡ଼ନ୍ତି। ଏମାନଙ୍କ ପ୍ରୟାସ ଦ୍ୱାରା 70 ଦଶକରେ କୃତ୍ରିମ ଉପାୟରେ ଗୋରୀ ଜନ୍ମ ନେଇଥିଲା। ଏବେ ଅନେକ ଆଧୁନିକ ଫର୍ମୁଲା ରହିଥିଲେ ବି ଗୋରୀର ବଂଶ ବିସ୍ତାର ହୋଇପାରୁନି।
ଗୋରୀର ବଂଶବୃଦ୍ଧି ପାଇଁ ସେଠି ଭିତରକନିକାରେ ଚେଷ୍ଟା କଲା କିଏ? ମାନେ ପ୍ରଥମ କଥା ହେଉଛି ଯେ ଯେଉଁ ଭିତରକନିକାରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ କର୍ମଚାରୀ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କେତେ ପରିମାଣରେ ଚେଷ୍ଟା କରିଛନ୍ତି ଏବଂ ପ୍ରକୃତରେ ତାଙ୍କୁ ଦେଖିଲା କିଏ ସେ? ଯଦି ଝିଅ ପୁଅ ଜନ୍ମ ହେବ ହେଇପାରୁଛି ଏ ଯୁଗରେ, ତାହେଲେ ଗୋରୀ ନ ହେବାର କ'ଣ ଆଶ୍ଚର୍ଯ୍ୟ ଅଛି? ଏମାନେ କହୁଛନ୍ତି ଗୋଟେ କୁମ୍ଭୀରକୁ ଛାଡ଼ିଲେ, ସେ ତାକୁ ପ୍ରଥମେ ଆଟାକ୍ କଲା, ତାର ଆଖି ଗୋଟେ ଫୁଟିଗଲା, ପରବର୍ତ୍ତୀ ସମୟରେ ପୁଣି ଚେଷ୍ଟା କରାଯାଇଥାନ୍ତା।
ଗୋରୀ କୁଣ୍ଡଟି କ'ଣ ହେଇଛି ନା, ଆମେ ଏମିତି ଭାବରେ କରିଛୁ ଯେ କି ସେ ନଦୀ ସହିତ ତା ଡ୍ରେନିଂଟା ନଦୀ ସହିତ ଲାଗିଯାଇଛି, ଯୋଡ଼ି ହେଇଯାଇଛି, ଯାହାଫଳରେ କି ନଦୀର ଯେତେବେଳେ ଜୁଆର ପାଣି ବି ତା କୁଣ୍ଡ ଭିତରକୁ ଆସେ, ତା ସହିତ କିଛି ମାଛ କଙ୍କଡ଼ା ବି ଆସନ୍ତି। ଏ ଗୋରୀର ତାର ସ୍ମେଲ୍ ପାଇ ସେ ଗୋଟେ ଅଣ୍ଡିରା କୁମ୍ଭୀର ଗୋରୀ ଠାରୁ ଟିକେ ବଡ଼ ଥିଲା, ସେ କୁଣ୍ଡକୁ ଆସିଲା, ଆସିବାକୁ ଚେଷ୍ଟା କଲା। ତାପରେ ଆମେ କ'ଣ କଲୁ ନା, ତାକୁ ସେ କୁଣ୍ଡର ଯେଉଁ ଥିଲା ପାର୍ଟିସନ୍ ଲିଡ଼୍ଟା ତାକୁ ଆମେ ଖୋଲିଦେଲୁ। ସେ ଆସିଲା। ଆସିବା ପରେ ଆମେ ବହୁତ ଉତ୍ସାହିତ ଥିଲୁ ଯେ ଯାହା ହଉ ଏଥର ତାଙ୍କର ଭଲ ମିଳନ ହେବ। ଆଉ କିନ୍ତୁ ଦୁର୍ଭାଗ୍ୟ ହେଲା ଯେ ସେ ଏଥର କିନ୍ତୁ ସେ ଗୋରୀ ତ ତା ସହିତ ତାର ଏପରି ଲଢ଼େଇ ହେଲା ଯେ ଗୋରୀ କ୍ଷତ ବିକ୍ଷତ ହେଇଗଲା।
ଓଡ଼ିଶାର ପ୍ରଥମ ଏହି ଅଭୟାରଣ୍ୟ, ଯେଉଁଠି ସବୁଠୁ ଅଧିକ ବଉଳା କୁମ୍ଭୀର ଦେଖାଯାଆନ୍ତି। 672 ସ୍କୋୟାର କିଲୋମିଟର ହୋଇଥିବା ବେଳେ ଜାତୀୟ ଉଦ୍ୟାନ 145 ବର୍ଗ କିଲୋମିଟର। ଗତ ବର୍ଷର ଗଣନାରୁ 1450 ବଉଳା କୁମ୍ଭୀର ଥିବା ସୂଚନା ମିଳିଥିଲା। କୁହାଯାଏ ଏଠାରେ ମଧ୍ୟ ଆଉ କିଛି ଧଳା କୁମ୍ଭୀର ଅଛନ୍ତି, କିନ୍ତୁ ସେ ସବୁ ଗୋରୀ ପରି ଚର୍ଚ୍ଚାରେ ନାହାନ୍ତି, କାରଣ ଏସବୁର ନିର୍ଦ୍ଦିଷ୍ଟ ତଥ୍ୟ ମିଳେନି। ତେବେ ନିକଟରେ ଧଳା ରଙ୍ଗର ଆଉ ଏକ କୁମ୍ଭୀର ମଲ୍ଲିକୁ ଆଣି ଅନ୍ୟ ଏକ ଆବଦ୍ଧ କୋଠରୀରେ ରଖାଯାଇଛି।
ଏବେ ମଧ୍ୟ ମଲ୍ଲି ସୃଷ୍ଟି ହେଇଛି। ଭିତରକନିକା ଜଳାଶୟ ଭିତରେ ମଧ୍ୟ ବେଳେବେଳେ ଯେଉଁ ବିଶେଷଜ୍ଞମାନେ ଦେଖନ୍ତି ଯେ ଧଳା କୁମ୍ଭୀର ମଧ୍ୟ ଅଛି, କିନ୍ତୁ ଥିଲେ ମଧ୍ୟ ଗୋରୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ନେଇଗଲା ଦର୍ଶକ ପର୍ଯ୍ୟଟକମାନଙ୍କ ମଧ୍ୟରେ। କାରଣ ଗୋରୀ ଏକ ସ୍ୱତନ୍ତ୍ର କୁମ୍ଭୀର ଥିଲା, ତା ଭିତରେ ସ୍ୱତନ୍ତ୍ରତା ଥିଲା ଏବଂ ତାହା ଯେକୌଣସି ଲୋକ, ଯେକୌଣସି ପର୍ଯ୍ୟଟକ ଏବଂ ଦର୍ଶକ ଗଲେ ସେମାନେ କେବଳ ଗୋରୀ ହିଁ ତାଙ୍କୁ ଆକର୍ଷିତ କରୁଥିଲା, କାରଣ ଗୋରୀ ତାଙ୍କୁ ବହୁତ ଭଲ ଲାଗୁଥିଲା।
ଆକୁ ଯେହେତୁ ଆମେ ଅଲଗା ବେଶୀ ଦିନ ରଖିଦେଲୁ, ବହୁତ ଯତ୍ନ ନେଲୁ, ଏ ଗୋରୀର ଗୋଟେ ହେଲା କ'ଣ, ସେ ବହୁତ ଡୋମିନାଣ୍ଟ ହେଇଗଲା। ଏକରେ ତ ଆମକୁ ଯିଏ ଯାଏ ପୁଲ୍ ଭିତରକୁ ଛାଡ଼ିଲେ ସେ ଆକ୍ରମଣ କରିବାକୁ ଚେଷ୍ଟା କରେ। ତାପରେ ତାର ବି ଅନ୍ୟ ଅନ୍ୟ ଯେଉଁ ନଦୀ ନାଳର କୁମ୍ଭୀର ଅପେକ୍ଷା ତାର ଓଜନ ଆଉ ଲମ୍ବାଇ ଭଲ ବଢ଼ିଗଲା। ସେଇ ଡୋମିନାନ୍ସରେ ଟିକେ ଆମକୁ ଅସୁବିଧା ହେଉଛି। ସେ ମିଶିକି ରହିଥିଲେ ବୋଧେ ଆର ଏଇ ଯେଉଁ ତାର ଯେଉଁ ବିହେଭିଅର, ବ୍ୟବହାରର ପରିବର୍ତ୍ତନ ହେଇଥାନ୍ତା।
ବୟସ ତ ବଢ଼ୁଛି, କିନ୍ତୁ ବଂଶ ବଢ଼ିବ କେବେ? ନିଜ ଏନକ୍ଲୋଜର ଭିତରେ ଆଉ କିଏ ରହୁ, ଏହା ଗୋରୀକୁ ପସନ୍ଦ ନୁହଁ। ଥରେ ହିଁ କେବଳ ସଫଳତା ସାଉଁଟିବା ପରେ ବନ ବିଭାଗ କ'ଣ ବାଟବଣା? ନିର୍ଦ୍ଦିଷ୍ଟ ସମୟରେ ପେଟ ଫୁଲିବା, ଆବଦ୍ଧ ପୋଖରୀ ହୁଡ଼ାରେ ବସା ତିଆରି କରିବା ଲକ୍ଷଣରୁ ଗୋରୀ ଯେ ଅଣ୍ଡା ଦେବ ଏ ସୂଚନା ମିଳିଯାଏ। 10 ବର୍ଷର ରିପୋର୍ଟ ଉପରେ ନଜର ପକାନ୍ତୁ। 2007ରେ 31, 2009ରେ 22, 2011ରେ 18, 2013ରେ 22, 2015ରେ 32 ଓ 2017ରେ 27ଟି ଅଣ୍ଡା ଦେଇଥିଲା। ଦେଇଥିବା ସବୁ ବା ଅଣ୍ଡା ନଷ୍ଟ ହୋଇଛି।
ଗୋରୀ ମା ହେଉଛି, କିନ୍ତୁ ଗୋରୀ ପ୍ରାକୃତିକ ଉପାୟରେ ମା ହେଇପାରୁନି। ଗୋରୀ ଯେଉଁଠି ଯେତେବେଳେ ମେଟିଂ ସମୟ ଆସୁଛି, ସେତେବେଳେ ଗୋରୀ ଅଣ୍ଡା ଦେଉଛି, କିନ୍ତୁ ସେ ବା ଅଣ୍ଡା ସେଥିରେ ଛୁଆ ଫୁଟିବନି, ଯେହେତୁ ଯେତେବେଳେ ପୁରୁଷ ସହିତ ତାର ମିଳନ ହେଇନି। ତେଣୁ ଆଜି ସମୟ ଆସିଛି ଯେ ଗୋରୀ ସହିତ ଗୋଟେ ସ୍ୱତନ୍ତ୍ର ଭାବରେ ପୁରୁଷ କୁମ୍ଭୀର ସହିତ ମିଳନ କରାଯାଉ ଏବଂ ଗୋରୀକୁ ମାର ଅଧିକାର ଦିଆଯାଉ।
ଯେମିତି କୁକୁଡ଼ା ମାନେ ଆପଣ ଜାଣିଥିବେ ବା ଅଣ୍ଡା ଦିଅନ୍ତି, ସେମିତି ସରୀସୃପ ବି କୁମ୍ଭୀର, ଗୋଦି, କଇଁଛ ବି ସେମିତି ଦିଅନ୍ତି। ଆଉ ଆମେ ଦେଖିଛୁ ଯେ ଯେତେ ଅଣ୍ଡା ଆମେ ଆଣୁ ଗୋଟେ ବସାରୁ, ଧର 30, 40, 50, ଆମେ 75 ପର୍ଯ୍ୟନ୍ତ ପାଇଛୁ। ସେଥିରେ 10 ଭାଗ 20 ଭାଗ ବା ଅଣ୍ଡା ଥାଏ, ସେ ଫର୍ଟାଇଲ୍ ନୁହଁ, ଯାହାଫଳରେ ସେ ପଚିଯିବ ଆଉ ଛୁଆ ହେବନି।
କେବଳ 1.5ରୁ 2 ଏକର ଜଳାଶୟରେ ଘୁରି ବୁଲୁଥିବା ଗୋରୀ ଖୋଲା ଜଳାଶୟ ଚାହେଁ କି? ଛୋଟ ଥିବାବେଳେ ହିଁ ତାକୁ ଅନ୍ୟ ସମକକ୍ଷ କୁମ୍ଭୀର ସହ ମିଶାଇଥିଲେ ହୁଏତ ଗୋରୀର ଏ ପ୍ରବୃତ୍ତି ବଢ଼ିନଥାନ୍ତା। ଗୋରୀର ବଂଶ ବିସ୍ତାର ବାବଦରେ କ'ଣ ଚିନ୍ତା କରିଛନ୍ତି ସର୍ବୋଚ୍ଚ ଅଧିକାରୀ? ଆମେ ଉତ୍ତର ପାଇଁ ପହଞ୍ଚିଥିଲୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ପାଖରେ।
ଗୌରୀ ଗୋଟେ ଆଲବିନୋ, ଯାହାକୁ କୁହନ୍ତି ଆଲବିନୋ ଭେରାଇଟିର କୁମ୍ଭୀର। ସିଏ ଯେଉଁ ଛୁଆ ହେବ ତା ଦେହରୁ ବି ଆଲବିନୋ ହେବ ବୋଲି କିଛି ମାନେ ନାହିଁ। ତଥାପି ମେଲ୍ ପାର୍ଟନର ସାଙ୍ଗେ ତାକୁ ରଖାଯାଇଥିଲା, କିନ୍ତୁ ତା ସେ କମ୍ପାଟେବଲ୍ ହେଉନି। ତା ଦେହରେ ଇନଫାଇଟିଂ ଯେଉଁ ହେଲା, ଏଥିରେ ଇଞ୍ଜୋର୍ଡ଼ ହେଲା ଗୌରୀ, ତେଣୁ ତାକୁ ସେପାରେଟ୍ ରଖାଯାଇଛି। ଏବେ ଆମେ ସେଭଳିଆ କାର୍ଯ୍ୟକ୍ରମ କରିନୁ। ଯଦି ଭବିଷ୍ୟତରେ କରାଯାଇପାରେ, ଯଦି କମ୍ପାଟେବଲ୍ ହେବ ପୁଣି ରଖିଲେ ତାର ଡେଞ୍ଜର ଅଛି, ତା ଲାଇଫକୁ ଡେଞ୍ଜର ଅଛି, ତେଣୁ ସେଇଟା ରିସ୍କ ନେଇ କରିବାକୁ ପଡ଼ିବ।
ଆମେ ତାର ଚେଷ୍ଟା ବି ଅଛି ଏପର୍ଯ୍ୟନ୍ତ ଯେ କେଉଁଠୁ ଗୋଟେ ତାର ସାଇଜ୍ର, ଏକା ସାଇଜ୍ର ଗୋଟେ କୁମ୍ଭୀର ଆଣି ଆମେ ଛାଡ଼ିବୁ। ଅନ୍ୟ ଆଡ଼େ ଆମେ ଚେଷ୍ଟା କଲୁ, କିନ୍ତୁ ତାର ଠାରୁ ଟିକେ ବଡ଼ ସାଇଜ୍ର ଗୋଟେ ଆମେ କୁମ୍ଭୀର ଚାହୁଁଥିଲୁ, ଅଣ୍ଟା କୁମ୍ଭୀର, ଏପର୍ଯ୍ୟନ୍ତ ମିଳିପାରିଲାନି। ଆଉ ନଦୀରେ ଆମେ କୁମ୍ଭୀର ଯେଉଁ ଧରିକିରି ଯେଉଁ ଆଣିକିରି ଛାଡ଼ିବାଟା ଟିକେ ସମ୍ଭବପର ହେଇପାରୁନି, କାରଣ ଭିତରକନିକାର ନଦୀ ନାଳରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ଯିଏକି 17, 18, 19, 20 ଫୁଟ ଲମ୍ବର। ଆଉ ଏତେ ବଡ଼ କୁମ୍ଭୀର ଧରିବା ବି କଷ୍ଟ, ଧରିଲେ ବି ଆମର ପୁଲ୍ ବି ନାହିଁ ଛାଡ଼ିବା ପାଇଁ, ଆଉ ସେ ବି ମାରିଦେଇପାରେ।
ଗୋରୀର ସ୍ୱଭାବ ପଢ଼ିପାରିଥିବା ଯଶୋବନ୍ତଙ୍କ ମୁଖ୍ୟ ଦାୟିତ୍ୱ ଗୋରୀର ଖାଦ୍ୟପେୟ। ଗଜ ଉଦାହରଣରେ ହାତୀ କୁମ୍ଭୀର ଅବା ଲୋକକଥାର ମାଙ୍କଡ଼ କୁମ୍ଭୀର କାହାଣୀ ଯେତିକି ଚର୍ଚ୍ଚିତ, ତାଠୁ ଢେର ଚର୍ଚ୍ଚା ମଣିଷ କୁମ୍ଭୀର ସମ୍ପର୍କର ଏହି ଅଧ୍ୟାୟ। ଦୁଇଟି ଚରିତ୍ର ଯଶୋବନ୍ତ ଏବଂ ଗୋରୀ। ଟିଣ ଡବାରେ ଶବ୍ଦ କରି ଖାଇବା ଦେଇଦେଲେ ଯେତେ ବି ଦୂର ଗଭୀର ଜଳରେ ଥାଉନା କାହିଁକି, ଗୋରୀ ମୁଣ୍ଡ ଟେକି କୂଳକୁ ଚାଲିଆସେ। ବନ ଅଧିକାରୀ ତ କେବେ କେମିତି ଆସିଥାନ୍ତି, ଅନେକ ଆସିଛନ୍ତି ଯାଇଛନ୍ତି, କିନ୍ତୁ 1993ରୁ ଗୋରୀର ଦେଖାରଖା ଦାୟିତ୍ୱ ଯଶୋବନ୍ତଙ୍କର। ଯେଉଁ ଏନକ୍ଲୋଜରରେ ଗୋରୀକୁ ରଖାଯାଇଛି ଆଉ ସେଠି ଆଉ କେହି ଆସି ରହୁ, ତାହା ତ ଗୋରୀକୁ ପସନ୍ଦ ନୁହଁ, କାରଣ ଗୋରୀ ଆଉ କାହା ସହିତ ରହିବାକୁ ଚାହୁଁନି ବୋଧେ। ବନ ବିଭାଗ ଏହା ବାରମ୍ବାର ପ୍ରୟାସ କରି ଫେଲ୍ ମଧ୍ୟ ମାରିସାରିଲାଣି ଏବଂ 2 3ଟି କୁମ୍ଭୀର ସହିତ ମଧ୍ୟ ଗୋରୀର ଲଢ଼େଇ ହୋଇସାରିଲାଣି, କିନ୍ତୁ ସେ ଭିତରେ ମଧ୍ୟ ହେଉନି। କିନ୍ତୁ ଯିଏ ସ୍ୱଭାବକୁ ପଢ଼ିଛି ଗୋରୀର, ସେ ହେଉଛି ଯଶୋବନ୍ତ, ଯିଏକି ଗୋରୀକୁ ଖୁବ୍ ନିକଟରୁ ଜାଣିଛି, ଆଉ ଗୋରୀ ବି ଯିଏକି ତାର ଖାଦ୍ୟପେୟ କଥା ବୁଝେ। ଆଉ ଗୋରୀ କେମିତି ଅଛି?
ଗୋରୀ ଭଲ ଅଛି।
କେମିତି କ'ଣ କେବେଠୁ ତା ଦେଖାଶୁଖା କରୁଛନ୍ତି?
ହେଇଗଲାଣି 93 କତୁରୁ ମୁଁ ରହିଲିଣି ଡିପାର୍ଟମେଣ୍ଟରେ। 93 98 କତୁରୁ 99 କତୁରୁ ମୁଁ ଦେଖି ଆସୁଛି। କାମ ତାର ଖାଇବା ପିଇବା ନେଇକି ମୁଁ ଦିଏ ଦେଇକରି। ଆଉ
କ'ଣ ଖାଏ ଗୋରୀ?
ଗୋରୀ କଙ୍କଡ଼ା ମାଛ ଏ ଦିଆ ହୁଏ ଆମର ଏଠି। ଆଉ
ଆପଣଙ୍କ କଥା ମାନେ ସେ?
ହଁ, ଡାକିଲେ ସେ ଆସିକି ଖାଇକି ପୁଣି ପଳାଏ। ଆଉ ଆଜ୍ଞା।
ଆପଣ ଡାକିଲେ ଆସେ? କେମିତି ଡାକନ୍ତି?
ଆ ଧଳା ଡାକିଲେ ପଳେଇ ଆସେ।
1975ରେ ଜନ୍ମଗ୍ରହଣ କରିଥିଲା, ଏବେ 44 ପୁରି 45 ବର୍ଷ। ଏନକ୍ଲୋଜରରେ କୌଣସି ପୁରୁଷ କୁମ୍ଭୀରଙ୍କୁ ଆଜି ବି ପୁରାଇ ନଦେଲେ, କୌଣସି ଉପାୟରେ ସହବାସ ପାଇଁ ରାଜି ନହେଲେ, କେବଳ ବା ଅଣ୍ଡାରୁ ଯେ ଛୁଆ ଜନ୍ମ ହେବ କେମିତି? କିନ୍ତୁ ସେ ଅଣ୍ଡାରୁ ଛୁଆ ଜନ୍ମ ହୁଏ?
ନାଇଁ, ସେଟା ବା ଅଣ୍ଡା ଛୁଆ ହେନି।
ବା ଅଣ୍ଡା ମାନେ କ'ଣ?
ବା ଅଣ୍ଡା ନନଫର୍ଟାଇଲ୍ ଅଣ୍ଡା, ସେଟା ତାର ମେଟିଂ ହେଇନି, ସେଟା ବା ଅଣ୍ଡା।
କିନ୍ତୁ ସମସ୍ତେ ତ ବାହାର କରନ୍ତି ଯେ ଗୋରୀ ପୁଣି ମା ହେବାକୁ ଯାଉଛି, ଏସବୁ କରନ୍ତି, ଖବର ବାହାରେ।
ବା ଅଣ୍ଡା ଦିଏ ନା ଆଜ୍ଞା ସେ।
କେବେ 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 ଦିଏ ଏମିତି ବା ଅଣ୍ଡା?
ତାର ସବୁ ବର୍ଷ ବି ଦିଏନି ସେ। ଗୋଟା ବର୍ଷ ଗଲା ବର୍ଷ ଦେଇନଥିଲା, ଏ ବର୍ଷ ଦେଇଛି, ପୁଣି ତା ଆର ବର୍ଷ ଏଇରକମ। ଆଉ
ସବୁ ଥରେ ସେ ଅଣ୍ଡା କୁଆଡ଼େ ଯାଏ?
ଏଇଟା ନଷ୍ଟ ହେଇଯାଏ, ସେ ଅଣ୍ଡା କାଞ୍ଜିଆ ହେଇଯାଏ, ନଷ୍ଟ ହେଇଯାଏ, ସେଇଟା ଛୁଆ ହେବନି ନା।
ଏଥର ବି ତ ଅଣ୍ଡା ଦେଇଛି?
ଆଜ୍ଞା।
ବାହାରିଛି ଛୁଆ ଏଥର କିଛି?
ଛୁଆ ବାହାରିନି।
ବାହାରେ ଯେତେବେଳେ ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ଛୁଆ ହେବ ଗୋରୀ, ଏଥର ଗୋରୀ ମା ହେବ, ଆପଣମାନେ ଜାଣିଥିଲେ ସେତେବେଳେ ଗୋରୀ ମା କେବେ ହେଇପାରିବନି?
ନାଇଁ, ମା ଆମେ ଆଗରୁ ଜାଣିଛୁ ବା ଅଣ୍ଡା ସେ ଛୁଆ ହେବନି, ଆମେ ଜାଣିଛୁ ଆଗରୁ।
ପ୍ରଯୁକ୍ତି ବିଜ୍ଞାନ ବଦଳିଛି, ବିଜ୍ଞାନର ଧାରା ବଦଳିଛି ଏବଂ ସବୁ କ୍ଷେତ୍ରରେ ହେଇପାରୁଛି। ଯେଉଁଠି ଜଣେ ମା ନ ହୋଇ ମଧ୍ୟ ଟେଷ୍ଟ ଟ୍ୟୁବରେ ମାନେ ତାଙ୍କୁ ମଧ୍ୟ ମା କରାଯାଇପାରୁଛି। ଏଇଠି ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଯିଏ ଦାୟିତ୍ୱରେ ରହିଲେ, ଯେଉଁମାନେ ଦାୟିତ୍ୱରେ ରହିଲେ, ସେମାନେ ଗୋରୀ ପ୍ରତି ଯେତିକି ଯତ୍ନ ନେବା କଥା, ଗୋରୀକୁ ମା ହେବା ପାଇଁ ଯେଉଁ ପ୍ରକାର ପ୍ରୟାସ କରିବା କଥା, ସେ ପ୍ରୟାସ କଲେ ନାହିଁ। ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଅବହେଳା କଲା।
ମଝିରେ ଥରେ ଭାବିଲୁ ଯେ ଗୋରୀକି ଆମେ ନଦୀରେ ଛାଡ଼ିଦେବୁ, ଯାଇକି ସୁବିଧା ହେବ। ତାପରେ ଦେଖାଗଲା ଯେ ଯଦି 40 ବର୍ଷ 42 ବର୍ଷ ରହିଲାଣି ଆମ ପାଖରେ, ଖାଦ୍ୟ ଖାଉଛି, ଆମେ ଦେଲେ ଯାଇ ଖାଉଛି ମାଛ କଙ୍କଡ଼ା, ଯଦି ଛାଡ଼ିଦେବୁ ତାହେଲେ ସେ ତାକୁ ଅନ୍ୟ କୁମ୍ଭୀର ମାରିଦେଇ ପାରନ୍ତି କି ଜୁଆରରେ ଭାସି ଯାଇପାରେ। ତେଣୁ ଆମେ ଆଉ ଛାଡ଼ିନୁ, ଆଉ ଚେଷ୍ଟା ବି ଚାଲିଛି। ଆମେ ବି ଏପର୍ଯ୍ୟନ୍ତ ବି ଚାହୁଁଛୁ ଯେ ଗୌରୀ ପାଇଁ ଗୋଟେ ଉପଯୁକ୍ତ ସାଥୀ ଦେବା ପାଇଁ।
ବ୍ରିଡ଼ିଂ ପାଇଁକି ରଖାଯାଏ କୁମ୍ଭୀରକୁ, ମେଲ୍ ଫିମେଲ୍ ରହିଲେ ତା ଦେହରୁ ଯେଉଁ ଫିମେଲ୍ ଦିଏ ଏଗ୍ ଲେ କରେ, ସେଇଟା ଫର୍ଟାଇଲ୍ ଏଗ୍ସ ହୁଏ। କିନ୍ତୁ ଗୌରୀକୁ ସେପାରେଟ୍ ରଖାହେଇଛି, ଏନକ୍ଲୋଜରରେ ଅଛି। ତେଣୁ ସିଏ ଯେଉଁ ଅଣ୍ଡା ଦେଉଛି, ସେ ଯେଉଁ ମା ଅଣ୍ଡା କହୁଛନ୍ତି, ସେଇଟା ଇନଫର୍ଟାଇଲ୍ ଏଗ୍ସ। ସେଇଟା ବର୍ଷେ 2 ବର୍ଷ ଅନ୍ତରରେ ଏ ଯେଉଁ ମାଇ କୁମ୍ଭୀର ଯେଉଁ ଅଣ୍ଡା ଦିଏ, ସେଥିରୁ ଛୁଆ ହେବାର ସମ୍ଭାବନା ନାହିଁ କି ଛୁଆ ହୁଏନି।
70 ଦଶକ ପରଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଗୋରୀକୁ ନେଇ ଚର୍ଚ୍ଚା କରିଥାନ୍ତି, ଆଉ ଯେଉଁମାନେ ଚର୍ଚ୍ଚା କରିଥାନ୍ତି ସେମାନେ ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଚୁପ୍ ମଧ୍ୟ ହୋଇଯାଆନ୍ତି, କାରଣ ଗୋରୀ ହିଁ ସେମାନଙ୍କ ମୁହଁରେ ତାଲା ଲଗାଇଥାଏ ଆଉ ଗୋରୀର ଖବର ସମସ୍ତଙ୍କୁ ନିରାଶା ବି କରିଥାଏ। ଗୋରୀର ରଙ୍ଗ ରୂପ ହିଁ ମୁଖ୍ୟ ଆକର୍ଷଣ। ଥରେ ଯିଏ ଗୋରୀ କଥା ଶୁଣିଛି, ତାକୁ ଦେଖିବାକୁ ମନ ନିଶ୍ଚୟ ବଳାଇଛି। ଦିନେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମାସ୍କଟ ସାଜିଥିଲା ଗୋରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଓଡ଼ିଶା ଆସି ଗୋରୀକୁ ଦେଖିବାକୁ ମନ ବଳାଇଥିଲେ। ସ୍ୱତନ୍ତ୍ର ବିମାନରେ ସବୁଜ ବଳୟ ଡେଇଁ କେବେ ଗୋରୀ ଆସିଥିଲା ରାଜଧାନୀ। ତେବେ ବିତି ଚାଲିଥିବା ସମୟ ସହ ନିଜେ ଏକ ଇତିହାସ ହୋଇଯିବନି ତ? ତା ବିନା ଭିତରକନିକାର ଆକର୍ଷଣ ହିଁ କ'ଣ?
1975 ମସିହାରେ ଯେତେବେଳେ ଗୋରୀର ଜନ୍ମ ହେଲା, ସେତେବେଳେ ଅନେକ ବଉଳା କୁମ୍ଭୀରମାନଙ୍କ ଭିତରେ ଗୋରୀ ଥିଲା ଧଳା। ତାକୁ ଭିତରକନିକାର ଏକ ଆବଦ୍ଧ ଜଳାଶୟ ଭିତରେ ରଖାଗଲା। କିନ୍ତୁ ଗୋରୀ ବିଶ୍ୱର ଏତେ ମଣିଷଙ୍କୁ ଆକର୍ଷିତ କଲା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ତାକୁ ନେଇକରି ଭୁବନେଶ୍ୱରରେ ଦେଖିଲେ ହେଲିକପ୍ଟରରେ, ଏବଂ ଯୁବ ମହୋତ୍ସବର ମଧ୍ୟ ମାସ୍କଟ କରାଗଲା ଗୋରୀକୁ।
ଏ ଜାତୀୟ ଉଦ୍ୟାନରେ ଯେତେ ବି କୁମ୍ଭୀର ଥାଆନ୍ତୁ ନା କାହିଁକି, କିନ୍ତୁ ଗୋରୀର ସ୍ୱତନ୍ତ୍ର ପରିଚୟ ଅଛି ଏବଂ ସବୁବେଳେ ଚର୍ଚ୍ଚାରେ ଗୋରୀ ରହିଆସିଛି, ଏବେ ବି ରହୁଛି ଆଉ ଆଗକୁ ମଧ୍ୟ ରହିବ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠେ ଗୋରୀର ବଂଶ ବୃଦ୍ଧିକୁ ନେଇ, ଗୋଟିଏ ପ୍ରଶ୍ନ ଉଠେ ଗୋରୀର ମା ହେବାକୁ ନେଇ, ଆଜି ପର୍ଯ୍ୟନ୍ତ ଯାହା ସମ୍ଭବ ହୋଇପାରିନି। ତେବେ ଗୋରୀ ଏମିତି ବି ଗୋଟିଏ ଇତିହାସ ହୋଇଯିବ, ଗୋଟିଏ କାହାଣୀ ହୋଇଯିବ ନା ଆଗକୁ ମଧ୍ୟ ଆଉ କିଛି ନୂଆ ଇତିହାସ ସୃଷ୍ଟି କରିବ ନିଜେ ଗୋରୀ? ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।